ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ପୋଲିସର କଡ଼ା ସୁରକ୍ଷା। ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଭାବେ ଗାଡ଼ି ଯାଞ୍ଚ ବେଳେ ଜବତ ହୋଇଛି 6,70,000 ଟଙ୍କା। ଗତକାଲି ରାତିରେ ବଣାଇର କୋଇଡ଼ା ବ୍ଲକ ଛକଠାରେ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସ। ବଡ଼ବିଲରୁ କୋଇଡ଼ା ଯାଉଥିବା ଏକ ଗାଡ଼ିରୁ ଏହି ଟଙ୍କାକୁ ଜବତ କରାଯାଇଛି। ତେବେ ଟଙ୍କା କେଉଁଠାରୁ ଆସୁଥିଲା, ସେ ନେଇ କୌଣସି ସଠିକ୍ ତଥ୍ୟ ମିଳିପାରିନି। କୋଇଡ଼ା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଦୁର୍ଯ୍ୟୋଧନ ଭୋଇ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେମିତିକି ଗାଡ଼ି ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ କରାଯାଉଛି, କାରଣ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତେ ସଜାଗ ଅଛନ୍ତି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ପ୍ରକ୍ରିୟା ସମ୍ପାଦିତ ହେଉଛି ଏବଂ ଫ୍ଲାଇଂ ସ୍କ୍ୱାଡ୍ ପୋଲିସର ମିଳିତ ଚଢ଼ାଉ ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗତକାଲି 6,70,000 ଟଙ୍କା ଜବତ ହୋଇଛି ବଣାଇ ଅଞ୍ଚଳରୁ। ତେବେ ରାତିରେ ବଣାଇର କୋଇଡ଼ା ବ୍ଲକ ଛକଠାରେ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସ ଏବଂ ବଡ଼ବିଲରୁ କୋଇଡ଼ା ଯାଉଥିବା ଏକ ଗାଡ଼ିରୁ ଏହି ଟଙ୍କାକୁ ଜବତ କରିଛି ପୋଲିସ। ତେବେ ଟଙ୍କା କେଉଁଠାରୁ ଆସୁଥିଲା, କେଉଁଠିକି ଯାଉଥିଲା, ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନି। କୋଇଡ଼ା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଦୁର୍ଯ୍ୟୋଧନ ଭୋଇ ଏନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ସତ୍ୟନାରାୟଣ, କେଉଁଠୁ ଟଙ୍କା ଆସୁଥିଲା, କେଉଁଠିକୁ ଯାଉଛି ଏବଂ ଯେତେବେଳେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା ଉଠୁଛି, ପୋଲିସ ଅଧିକାରୀଙ୍କ ହାତରେ ଲାଗିଥିବା ଟଙ୍କା ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁଠୁ ଆସୁଥିଲା ଟଙ୍କା, କ'ଣ ସୂଚନା ମିଳୁଛି?
ହଁ ରାଧେଶ୍ୟାମ, ଗତକାଲି ରାତି ପ୍ରାୟ 11ଟା ବେଳକୁ ଗୋଟେ ବୋଲେରୋ ଆସିଥିଲା କଳା ରଙ୍ଗର। ସେ ନେଇକିନା ପୋଲିସ ଏବଂ ସ୍କ୍ୱାଡ ପାର୍ଟି ଯାଞ୍ଚ କରୁଥିଲେ। ଏଇ ଭିତରେ ସେଠୁ ଯାଞ୍ଚ ବେଳକୁ 6,70,000 ଟଙ୍କା ତାଙ୍କ ନିକଟରୁ ବାହାରିଥିଲା। ଏନେଇ ତାଙ୍କୁ ଯେତେବେଳେ ପଚରା ଉଚରା, ସେ କହିଥିଲେ ଆମର ଚାଲିଛି, ଆମେ ସେମାନେ କୌଣସି ଟ୍ରାନ୍ସପୋର୍ଟ ବିଜନେସ କରୁଛନ୍ତି ବୋଲିକିନା ସେ ସଫେଇ ଦେଇଥିଲେ। କିନ୍ତୁ ସେମାନେ ଯାହାତୁ ତହସିଲଦାର ତାକୁ ପୁଣି ଇନକ୍ୱାରି କରିଥିଲେ ଏବଂ ତାପରେ କିଛି ସମୟ ପରେ ତାଙ୍କୁ ଗାଡି ଏବଂ ତାଙ୍କୁ ଛାଡି ଦେଇଥିବା ସୂଚନା ମିଳିଥିଲା। ରାଧେଶ୍ୟାମ।
ସନ୍ତୋଷଜନକ ଉତ୍ତର ପୋଲିସକୁ ସନ୍ତୁଷ୍ଟ କରିପାରିଛି ତ? ବର୍ତ୍ତମାନ ଏଭଳି ଭାବରେ ତଦନ୍ତ କରାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ କହିପାରିବେ କି ସେ ଗାଡ଼ିରେ ଥିଲା କିଏ, କାହାକୁ ପଚରା ଉଚରା କରିଥିଲା ପୋଲିସ, କ'ଣ ସବୁ ଉତ୍ତର ମିଳିଲା?
ପଚରା କଥା ବେଳକୁ ସେମାନେ କହିଥିଲେ ଆମେ ବିଜନେସ ପାଇଁ ଆମେ ଏଇ ଟଙ୍କା ନେଇକି ଯାଉଥିଲୁ, କିନ୍ତୁ ତଥାପି ଯେହେତୁ ଏତେ ରାତିରେ ଟଙ୍କା ଯାଉଛି, ଏବେ ଇଲେକ୍ସନ ଟାଇମ, ତେଣୁ ସେଇ ନେଇକିନା ଟଙ୍କାକୁ ଜବତ କରିଥିଲେ। କିନ୍ତୁ ଗାଡିକୁ ସେମାନେ ଛାଡି ଦେଇଥିଲେ ଏବଂ ତାଙ୍କ ସବୁ ଆଡ୍ରେସ ରଖିକିନା ତାଙ୍କୁ କହିଥିଲେ ପୁଣି ଆମେ ଡକେଇଲେ ଆମ ପାଖକୁ ଆସିବ ବୋଲି ତାଙ୍କୁ ରାତିରେ ଛାଡି ଦେଇଥିଲା, ମାନେ ଛାଡି ଦେଇଥିଲେ ତହସିଲଦାର। ରାଧେଶ୍ୟାମ।
ହଠାତ୍ ରାତିରେ କାହିଁକି ଯାଉଥିଲା ଟଙ୍କା, କ'ଣ ଉତ୍ତର ମିଳୁଛି?
ସିଏ କହୁଥିଲେ ଆମ ବଡ଼ବିଲରୁ ଆମେ ନେଇକିନା ଯାଉଥିଲୁ, ଆମର ପେମେଣ୍ଟ କିଛି ରହିଛି ବୋଲିକିନା ସେମାନେ କହୁଥିଲେ। କିନ୍ତୁ ଏହା ଏବେ ଯେହେତୁ ଇଲେକ୍ସନ ଟାଇମ, ଏବେ ମାନେ ଟଙ୍କା ଏତେ ମାତ୍ରାରେ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେ ଯେହେତୁ ନେଇକିନା ଆସୁଥିଲେ, ଆଉ ଏ ନେଇକିନା ଆଜି ଆମ ଟଙ୍କା ଏବେ କୌଣସି ନାହିଁ, ଯାହା ହବ ଏଥର ବ୍ୟାଙ୍କ ତରଫରୁ ଆପଣ ଅନଲାଇନ ସିଷ୍ଟମରେ କରାଯାଉଛି, କିନ୍ତୁ ଟଙ୍କା ନେଇକିନା ଆସୁଥିବା ନେଇକିନା ସନ୍ଦେହ କରାଯାଉଛି। ଏହା ନିଶ୍ଚିତ ଭାବେ ସେମାନେ ଟଙ୍କା ଇଲେକ୍ସନ ପାଇଁ ଅଣା ହେଇଥିବା ସନ୍ଦେହ କରାଯାଉଥିଲା। ରାଧେଶ୍ୟାମ।
ପୋଲିସ ଅଧିକା ପଚରାଉଚରା କଲାଣି ସେମାନଙ୍କୁ ଯେଉଁମାନେ କାଲି ସେ ଗାଡ଼ିରେ ଉପସ୍ଥିତ ଥିଲେ? ସତ୍ୟନାରାୟଣ, ଆପଣ ପୋଲିସ ସହିତ ଯୋଗାଯୋଗ କଲେଣି?
ହଁ, ପୋଲିସ ଏନେଇକିନା ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଯେହେତୁ ବିଳମ୍ବିତ ହେଇଥିଲା, ଏନେଇକିନା ଆମେ କିଛି ତଦନ୍ତ ରଖିଛୁ, ପୁଣି ତ ଏନେଇକିନା ତାଙ୍କ ପାଖରୁ ଆମେ ସମସ୍ତ ଡାଟା ରଖିଛୁ, ପୁଣି ଆଜିଠୁ ତଦନ୍ତ କରାଯିବ। ଏଇ ଟଙ୍କା କଣ ପାଇଁ ନଉଥିଲେ, କାହା ପାଖକୁ ନଉଥିଲେ ଏବଂ କଣ ପାଇଁ ଟଙ୍କା ଏତେ ମାତ୍ରାରେ ଟଙ୍କା ଯାଉଥିଲା, ନେଇକିନା ଆମେ ପୁଣି ତାଙ୍କୁ ପଚରା ଉଚରା କରିବୁ ବୋଲିକିନା ପୋଲିସ ପାଖରୁ ଆମେ ସୂଚନା ମିଳିଥିଲା।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ତେବେ ବର୍ତ୍ତମାନ ଯେତେବେଳେ ବଣାଇରୁ ଏଭଳି ଘଟଣା ସାମ୍ନାକୁ ଆସୁଛି, ଗାଡ଼ି ଯାଞ୍ଚ ବେଳେ 6,70,000 ଟଙ୍କା ଜବତ ହୋଇଛି। ବଣାଇର କୋଇଡ଼ା ବ୍ଲକ ଛକଠାରେ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୋଲିସ ଅଧିକାରୀ ଏବଂ ତଦନ୍ତ ମଧ୍ୟ କରୁଛନ୍ତି। ଏବେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ବିସ୍ତୃତ ଭାବେ କେଉଁଠାରୁ ଟଙ୍କା ଆସିଥିଲା, କେଉଁଠିକୁ ଯାଉଥିଲା, ଏନେଇ ପୋଲିସ ତଦନ୍ତ କରୁଛି।